ପୁଣି ନରେଗା ଘୋଟାଲା ଅଭିଯୋଗରେ କବିସୂର୍ଯ୍ୟନଗର ଥାନାରେ ଆଉ ଏକ ଏତଲା ଦାଏର ହେବା ପରେ ଥାନା କେସ୍ ନମ୍ବର 675/2023, ଦଫା 420, 34 ଆଇପିସିରେ ମାମଲା ରୁଜୁ ହୋଇଥିବା ଆମର ହସ୍ତଗତ ହୋଇଛି। ଯାହା ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ କୋଟି କୋଟି ଟଙ୍କାର ନରେଗା ଟଙ୍କା ଆତ୍ମସାତ ହୋଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଯାହା ସୂଚନା ମିଳିଛି, ଗତ 1/11/2023 ତାରିଖରେ ଜରଡ଼ ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ଗ୍ରାମସଭା ବସିଥିଲା। ଗାଁର ବହୁ ଲୋକଙ୍କ ନାଁରେ 2021-22 ଏବଂ 2022-23 ବର୍ଷରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କାହା କାହା ନାମରେ ଆତ୍ମସାତ କରିବା ଜାଣିବା ପରେ କାମ କରିନଥିବା ଲୋକଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପୁଣି ଜମି ନଥିବା ଲୋକଙ୍କ ନାଁରେ ଉଠାଯାଇଛି ଟଙ୍କା। ତାହା ପୁଣି ଅନ୍ୟ ଗାଁର 39 ଜଣ ଲୋକଙ୍କ ନାଁରେ ଟଙ୍କା ଉଠାଯାଇଥିବା ପ୍ରମାଣ ପାଇବା ପରେ ଗ୍ରାମବାସୀଙ୍କ ନିଷ୍ପତ୍ତି ପ୍ରକାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମାମଲା ରୁଜୁ ହୋଇଥିବା ଜଣାଯାଇଛି। କବିସୂର୍ଯ୍ୟନଗର ଥାନା କେସ୍ ନମ୍ବର 675ରୁ ଜଣାଯାଇଛି ଯେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ କବିସୂର୍ଯ୍ୟନଗର ବିଡିଓ, ଜେଇ, ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ପିଓ ଏବଂ ଏପିଓଙ୍କ ନାଁରେ ଠକେଇ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ପୁଣି ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଓ ଲୋକପାଳଙ୍କୁ ଅଭିଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସେହି ଗ୍ରାମର ବସନ୍ତ ସାହୁଙ୍କ ଜମି ନଥାଇ ତାଙ୍କ ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ନେଇ ବସନ୍ତଙ୍କ ଅଭିଯୋଗ ପ୍ରକାରେ କବିସୂର୍ଯ୍ୟନଗର ଥାନାରେ କେସ୍ ନମ୍ବର 966/2023ରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିବା ବେଳେ ପୁଣି ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଆଉ ଏକ ମାମଲାକୁ ନେଇ କବିସୂର୍ଯ୍ୟନଗର ବ୍ଲକ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କୋଟି କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଥାଇ ନିର୍ମଳ ଭାବ ମୂର୍ତ୍ତି ଦେଖାଉଥିବା କର୍ମଚାରୀଙ୍କ ଅସଲ ମୁଖା ଏବେ ଖୋଲିବ ବୋଲି ଆଲୋଚନା ହେଲାଣି। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ ଦାବି କରି କବିସୂର୍ଯ୍ୟନଗର ବ୍ଲକରେ ଜରଡ଼ବାସୀ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ହେଲେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, viral news.